ଦର୍ଶକ, କର୍ଣ୍ଣାଟକରେ_କିଏ_ଗଢିବ_ସରକାର, ଏଇ ପ୍ରସଙ୍ଗରେ ଆମେ ଅନେକ କର୍ଣ୍ଣାଟକର ଗଳିକନ୍ଦି ବୁଲିଲୁ ଏବଂ ବର୍ତ୍ତମାନ ଆମେ ଯେତେବେଳେ ଭୁବନେଶ୍ୱର ଅଭିମୁଖେ ବାହାରିଲୁ, ସୁନୀଲ ବାବୁ, ଭାବିଲୁ ଯେ ବର୍ତ୍ତମାନ ଯାହା ସ୍ଥିତି ଅଛି ଏବଂ ଆସନ୍ତା 4-5 ଦିନ ପରେ ଯାହା ରାଜନୈତିକ ସ୍ଥିତି ଘଟିବାକୁ ଯାଉଛି, ଏହାରି ଉପରେ ବିଶେଷ ଭାବେ ଆଲୋଚନା କରିବାର ଆବଶ୍ୟକତା ରହିଛି। ଏବଂ ତାହା ହେଉଛି ଯେ ସୁନୀଲ ବାବୁ, ବର୍ତ୍ତମାନ ଯାହା ରାଜନୈତିକ ମାହୋଲ ଅଛି, ଯଦି ଆଉ 2 ଦିନ ପରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ନରେନ୍ଦ୍ର ମୋଦି ଯଦି କର୍ଣ୍ଣାଟକ ରାଜନୀତିରେ ଯଦି ଅଛି ପ୍ରଚାର କଲେ, ତାହେଲେ ରାଜନୈତିକ ମାହୋଲ କେମିତି ହେବ ବୋଲି ଭାବୁଛନ୍ତି? ମାନେ ବର୍ତ୍ତମାନ ଯାହା ସ୍ଥିତି ଅଛି ଯେ ଗୋଟେ ପ୍ରକାର କଂଗ୍ରେସ ଗୋଟେ ଭଲ ପୋଜିସନରେ ଅଛି, ଆମେ ଯାହା ଦେଖୁଛନ୍ତି ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଗୋଟେ ଭଲ ମେସେଜ ଦେଇପାରୁଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେ ଗୋଟେ ଭଲ ବାର୍ତ୍ତା ଦେଇପାରୁଛନ୍ତି। ଏଇ ନ୍ୟାରେସନରେ କଂଗ୍ରେସ ଭାବୁଛନ୍ତି ଗୋଟେ ପରିବର୍ତ୍ତନ ହେଇପାରିବ, ଗୋଟେ ଆସିପାରିବ ତାର ଗୋଟେ ଯେ ନାଇଁ, ମୋଦି ଆସିଲା ପରେ କଂଗ୍ରେସକୁ ଗୋଟେ ମହଙ୍ଗା ପଡ଼ିପାରିବ ବୋଲି ଭାବୁଛନ୍ତି କି?
ନିଶ୍ଚିତ ଭାବେ ସୁଧାଂଶୁ ବାବୁ, ବର୍ତ୍ତମାନ ଯେହେତୁ କର୍ଣ୍ଣାଟକର ନିର୍ବାଚନ ଭୋଟ ଗ୍ରହଣ 10 ତାରିଖକୁ ଅଛି, ଏପର୍ଯ୍ୟନ୍ତ ସେଭଳି ମାହୋଲ ବିଶେଷ ଭାବେ ସରଗରମ ହେଇପାରେ ନାହିଁ ଏବଂ ଭୋଟ କୋଉ ଆଡ଼କୁ ଯାଉଛି ଏପର୍ଯ୍ୟନ୍ତ କୌଣସି ସ୍ଥିର ମଧ୍ୟ ହେଇପାରେ ନାହିଁ। କିନ୍ତୁ ଗୋଟେ ପ୍ରକାରର ନାରେଟିଭ୍ସ ତିଆରି ହେଇଛି ଯେ ଭାରତୀୟ ଜନତା ପାର୍ଟି କୋଉଠି ନା କୋଉଠି ଲୋକାଭିମୁଖୀ ହେଇପାରି ନାହିଁ। ଲୋକଙ୍କ ପାଇଁ ଲୋକ ଯାହା ଆଶା କରୁଥିଲେ, ଭୋଟର ଯାହା ଆଶା କରୁଥିଲେ, ଭାରତୀୟ ଜନତା ପାର୍ଟି ସେଇ ସବୁ କାମ କରିପାରେ ନାହିଁ। ଏବଂ ବିଶେଷ ଭାବେ କଂଗ୍ରେସ ଯେଉଁ ମୁଖ୍ୟ ପ୍ରସଙ୍ଗ କରିଛି 40% କମିଶନ ପ୍ରସଙ୍ଗ, ଏ ପ୍ରସଙ୍ଗ ନିଶ୍ଚିତ ଭାବେ ସବୁଠୁ ବର୍ତ୍ତମାନ ବଡ଼ ପ୍ରସଙ୍ଗ ଭାବେ ଉଭା ହେଇଛି, ଯେଉଁଥିପାଇଁ କଂଗ୍ରେସକୁ ଭଲ ଏଥିରେ ଭଲ ମାଇଲେଜ ମିଳୁଥିବା ଦେଖିବାକୁ ମିଳୁଛି। କିନ୍ତୁ ସୁଧାଂଶୁ, ଆପଣ ଦେଖିବେ ଯେ ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ନିର୍ବାଚନ ଯେଉଁଭଳି ଭାବେ ଲଢ଼େ ପ୍ରତ୍ୟେକ ରାଜ୍ୟରେ, ଠିକ୍ ସେଇଭଳି ଭାବେ ଏପର୍ଯ୍ୟନ୍ତ ନିର୍ବାଚନ ଲଢ଼ି ନାହିଁ। ସମସ୍ତଙ୍କ ନଜର ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ। ନରେନ୍ଦ୍ର ମୋଦି କେବଳ କର୍ମୀମାନଙ୍କୁ ଏକ ସମ୍ବୋଧିତ କରିବା, ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସମ୍ବୋଧିତ କରିବା ଛଡ଼ା ଏପର୍ଯ୍ୟନ୍ତ ମଇଦାନକୁ ଓହ୍ଲେଇ ନାହାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଇଦାନକୁ ଓହ୍ଲେଇଲା ପରେ କ'ଣ କର୍ଣ୍ଣାଟକର ରାଜନୀତି ବାତାବରଣ ବଦଳୁଛି, ତା ଉପରେ ଏବେ ସମସ୍ତଙ୍କର ନଜର ରହିଛି। ଅନ୍ୟପଟେ କଂଗ୍ରେସର ନେତାମାନେ ଯେଉଁ କହିବା କଥା ଯେ କୋଉଠି ନା କୋଉଠି ଯେଉଁ ରିପୋର୍ଟ ଯାଇଛି ପ୍ରଧାନମନ୍ତ୍ରୀଙ୍କ ପାଖକୁ ଏବଂ ଭାରତୀୟ ଜନତା ପାର୍ଟି ପାଖକୁ ଯେ ଏଥର ଭାରତୀୟ ଜନତା ପାର୍ଟି ଭଲ ରେଜଲ୍ଟ କରିପାରିବ ନାହିଁ, ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ କୋଉଠି ନା କୋଉଠି ଏପର୍ଯ୍ୟନ୍ତ କର୍ଣ୍ଣାଟକକୁ ଫୋକସ୍ କରୁନାହାନ୍ତି ବୋଲି ଚର୍ଚ୍ଚା ହେଉଛି ବିରୋଧୀ।
କିନ୍ତୁ ମୋତେ ଯାହା ଲାଗୁଛି ସୁନୀଲ ବାବୁ, ମତେ ଯାହା ଲାଗୁଛି ଯେ ଆମେ ଅନେକ ଗୁଡ଼ିଏ ରାଜ୍ୟର ନିର୍ବାଚନକୁ ଦେଖିଛନ୍ତି ଆପଣ, ଗୁଜୁରାଟରେ ଯେଉଁଭଳି ଭାବେ ସ୍ଥିତି ଥିଲା ଯେ ଗୋଟେ ପୁରା କ୍ଲିୟର କଟ୍, ଗୋଟେ ଆଖି ବୁଜିକି ଆମେ କହିଦେଉଥିଲେ ଯେ ନାଇଁ, ଏଠି ବିଜେପି ମାନେ जीत भी हमारी पट भी हमारी, ଯେଉଁ ମାନେ ଜିତିଲେ ବି ଆମର ଇଏ, ହାରିଲେ ବି ଆମର ଇଏ। ଗତ ଥର ବି 2018ରେ କର୍ଣ୍ଣାଟକରେ ସେ ରାଜନୀତିରେ ଆମେ ଦେଖିଥିଲେ, ମାନେ କଂଗ୍ରେସ ଜେଡିଏସ୍ ମିଶିକି ଆସିବା ପରେ ବି, ମାନେ ମିଶିବା ପରେ ବି ବିଜେପି କୋଉଠି ନା କୋଉଠି ଫାଇଦା ହେଇଥିଲା। କିନ୍ତୁ ବର୍ତ୍ତମାନ ବିଜେପିର ଯେଉଁ ଅଣ୍ଡର କରେଣ୍ଟ ଯେଉଁ ମେସେଜଟା ଆସୁଛି, ମାନେ ବିଜେପିର କୋର୍ ଟିମ୍ ଯେଉଁଟା ଭାବୁଛି ଯେ କର୍ଣ୍ଣାଟକ ଏଥର ସହଜ ନାହିଁ, ଏଇ ଜିନିଷଟା କେତେ ଦୂର ନରେନ୍ଦ୍ର ମୋଦି ଆସିବା ପରେ, ପ୍ରଚାର କରିବା ପରେ ଏଇଟା ପରିବର୍ତ୍ତନ ହେଉଛି ବା ଚେଞ୍ଜ ହେଉଛି, ଏଇଟାକୁ ଦେଖିବାକୁ ପଡ଼ିବ। କାହିଁକିନା ଯଦି ଆପଣ ଭାବୁଛନ୍ତି କି ଯଦି ବିଜେପି ଯଦି ଗୋଟେ ଭଲ କମ୍ଫର୍ଟ ସିଚୁଏସନରେ ଥାନ୍ତା, ଏତେବେଳକୁ ମୋଦି ଆସିନଥାନ୍ତେ କି ଏଠି ଆସିକି ଏଠି ଘନ ଘନ ପ୍ରଚାର
ଆହୁରି 10 ଦିନ ସମୟ ଅଛି।
କିନ୍ତୁ ଯେଉଁ କନଫିଡେନ୍ସ ସେମାନେ ଉତ୍ତରପ୍ରଦେଶରେ ଥିଲା, ଯେଉଁ କନଫିଡେନ୍ସ ସେମାନଙ୍କର ଗୁଜୁରାଟରେ ଥିଲା, ଯେଉଁ କନଫିଡେଣ୍ଟ ଏମାନଙ୍କର ଅନ୍ୟ ରାଜ୍ୟଗୁଡ଼ିକରେ ଦେଖିବାକୁ ପାଇଲା, ଏଠି ଆମେ ସେ କନଫିଡେନ୍ସ ବିଜେପିର ଏପର୍ଯ୍ୟନ୍ତ ଦେଖୁନାହାନ୍ତି। ଗୋଟେ ହେଉଛି ଯେ ଭାଷାଗତ ସମସ୍ୟା ରହୁଛି, ମାନେ ଇଂଲିଶ ମାନେ ଆଉ ମାନେ କନ୍ନଡ଼ ଭାଷା ତ ଦେଶର ପ୍ରଧାନମନ୍ତ୍ରୀ କହିପାରିବେନି ନା, ସିଏ ଯେଉଁଭଳି ଭାବେ ହିନ୍ଦୀରେ କହିବେ।
ତାକୁ ଟ୍ରାନ୍ସଲେଟ୍ କରାଯିବ କିଛି।
ଟ୍ରାନ୍ସଲେଟ୍।
ରାହୁଲ ଗାନ୍ଧୀ ବି ତ କନ୍ନଡ଼।
କିନ୍ତୁ ସେ ଯେଉଁ ଅପିଲିଂ, ଯେଉଁ ପ୍ରଧାନମନ୍ତ୍ରୀଙ୍କର ଗୋଟେ ସବୁଠୁ ବଡ଼ ୟୁଏସ୍ପି କ'ଣ, ଭଲ କହିପାରନ୍ତି, ଲୋକଙ୍କୁ ବୁଝେଇ ପାରନ୍ତି, ମାନେ ତାଙ୍କ ଭାଷଣରେ ସେ ଲୋକଙ୍କୁ କେତେ ପ୍ରଭାବିତ କରିପାରୁଛନ୍ତି। ଯେମିତି ପୁଲୱାମା ଘଟଣାରେ କଥା ସତ ହଉ କି ମିଛ ହଉ, ସେ ଯେମିତି କାନ୍ଦି ପକାଉଥିଲେ, ମାନେ ରାଷ୍ଟ୍ରବାଦ କଥା କହୁଥିଲେ, ଏଇସବୁ କଥା ପାଇଁ ତ ତାଙ୍କୁ ଅନେକ ସମୟ ଡକାଯାଏ ଯେ ସେ ମୁଖ୍ୟ ଆକର୍ଷଣ ହୁଅନ୍ତି। କିନ୍ତୁ ଏଇଥର ସେଇ ଜିନିଷଟା ଆମେ ଦେଖୁନାହାନ୍ତି। ଯଦି ହେଇଥାନ୍ତା, ତାହେଲେ ଭାରତୀୟ ଜନତା ପାର୍ଟି ଏତେ ଲେଟ୍ କରିନଥାନ୍ତା, ବିଳମ୍ବ କରିନଥାନ୍ତା, ଆଜିଠୁ ଆସିକି ପ୍ରଧାନମନ୍ତ୍ରୀ ମାନେ ପ୍ରଚାର ପ୍ରସାର ଆରମ୍ଭ କରିସାରିଛନ୍ତି, ସେଇ ନାରେସନ୍ ଚାଲିତାଣି। କିନ୍ତୁ ଅମିତ ଶାହ ଯାହା କହୁଛନ୍ତି ତାକୁ ନେଇକି ଯେତେବେଳେ ପ୍ରିୟଙ୍କା ଗାନ୍ଧୀ କାଉଣ୍ଟର କରୁଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେ କାଉଣ୍ଟର କରୁଛନ୍ତି, ୟାକୁ ନେଇକି ଚାଲୁଛି। ପ୍ରଧାନମନ୍ତ୍ରୀ ଆସିବେ, ତାଙ୍କୁ ମଲ୍ଲିକାର୍ଜୁନ ଖଡ଼ଗେ ବିଷଧର ସାପ କହିଲେ, ୟାକୁ ଲୋକ ବର୍ତ୍ତମାନ ବୁଝିବା ପରିସ୍ଥିତିରେ ମୋତେ ଲାଗୁନି ଏତେ ସହଜ ହେବ ବିଜେପି ପାଇଁ।
କିନ୍ତୁ ସୁଧାଂଶୁ, ଆପଣ ଦେଖିବେ ଯେ ବର୍ତ୍ତମାନ ମାହୋଲ ଅମିତ ଶାହ ବନାଉଛନ୍ତି କର୍ଣ୍ଣାଟକରେ। ଯେତେବେଳେ ମାହୋଲ ବନି ସାରିବ, ଠିକ ସେତିକି ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଣ୍ଟ୍ରି ଆପଣ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି ସବୁବେଳେ ଇନଭିଜିବୁଲ ଥାଏ।
ଏଣ୍ଟ୍ରି ମାରିବେ।
ଭିଜିବୁଲ ହୁଏ କେତେବେଳେ? ଯେତେବେଳେ ଭୋଟ ଗ୍ରହଣର ମାତ୍ର 4-5 ଦିନ ଥିବ ଏବଂ ତା ପୂର୍ବରୁ ଭାରତୀୟ ଜନତା ପାର୍ଟିର କର୍ଣ୍ଣାଟକକୁ ନେଇକି କ'ଣ ଫୋକସ୍ ଅଛି, କର୍ଣ୍ଣାଟକକୁ ନେଇକି ରଣନୀତି କ'ଣ ଅଛି, ଏସବୁ କ୍ଲିୟର ପିକ୍ଚର ସାମ୍ନାକୁ ଆସିଯିବ ଯେ ଭାରତୀୟ ଜନତା ପାର୍ଟି ଏଥର କର୍ଣ୍ଣାଟକରେ କୋଉ ଗେମ୍ ଖେଳିବା ପାଇଁ ଯାଉଛି। ଏବଂ ବିଶେଷ ଭାବେ ବିଜେପି ଯୋଉ ଗେମ୍ ପ୍ରତ୍ୟେକ ରାଜ୍ୟରେ ଖେଳୁଛି, ସେ ଗେମ୍କୁ ବୁଝିବାରେ କଂଗ୍ରେସ କୋଉଠି ନା କୋଉଠି ସବୁ କ୍ଷେତ୍ରରେ ବିଫଳ ହେଇଛି।
ନାଇଁ, କିନ୍ତୁ ମୋତେ ସୁନୀଲ ବାବୁ ଲାଗୁଛି ଯେ କର୍ଣ୍ଣାଟକ କ୍ଷେତ୍ରରେ ଟିକେ ବିଜେପି ପାଇଁ ଟିକେ ଦୁଇଟି ଯାକ ସମସ୍ୟା ହେଇପାରେ। କାହିଁକିନା ଯେଉଁ ଦୁଇଟି ପ୍ରସଙ୍ଗକୁ ବିଜେପି ସଦାବେଳେ ଗୋଟେ ମୁଖ୍ୟ ଅସ୍ତ୍ର କରେ, ସେ ହେଉଛି ଗୋଟେ ଦୁର୍ନୀତି। ପ୍ରଧାନମନ୍ତ୍ରୀ କୁହନ୍ତି ଯେ ମୁଁ ମାନେ ସ୍ୱଚ୍ଛ, ବିରୋଧୀ ମାନେ ଦୁର୍ନୀତିରେ ପୁରା ଡୁବିକି ଅଛନ୍ତି। ତାକୁ ଆଧାର କରିକି ସେ ଗୋଟେ ପରେ ଗୋଟେ ମାନେ ଲୋକଙ୍କ ଆଗରେ ଗୋଟେ ଭ୍ରଷ୍ଟାଚାର ମୁକ୍ତ ସରକାର ଦରକାର, ଦୁର୍ନୀତି ମୁକ୍ତ ସରକାର ଦରକାର, ମାନେ କଳାଧନ ଫେରାଇ ଆଣିବ। ଏଇ ଯେଉଁ ନାରାରୁ ଯେଉଁଭଳି ଭାବେ ନେଇକି ମାନେ ବିଜେପି ଯେଉଁଭଳି ଭାବେ ରେଜଲ୍ଟ ପାଇଛି, ଏଇ ଜାଗାରେ ସେ କହିପାରିବେନି। କାହିଁକିନା କଂଗ୍ରେସ ଆରମ୍ଭରୁ 40% ସରକାର ବୋଲି ଏଇଟା ଗୋଟେ ନାରାଟା ଲୋକଙ୍କ ଭିତରେ ଗୋଟେ ଭର୍ତ୍ତି କରିଦେଇଛି। ଏବଂ ଏଇଟା ପୁଣି କିଏ କମ୍ପ୍ଲେନ୍ କରିନାହାନ୍ତି, କମ୍ପ୍ଲେନ୍ କରୁଛନ୍ତି କର୍ଣ୍ଣାଟକର ମାନେ କଣ୍ଟ୍ରାକ୍ଟର ଆସୋସିଏସନ୍, ମାନେ ଯେଉଁମାନେ କି କର୍ଣ୍ଣାଟକର ପୁରା ସବୁ କାମ କରୁଛନ୍ତି, ସେମାନେ ଯେଉଁ କହୁଛନ୍ତି ପ୍ରଧାନମନ୍ତ୍ରୀ ଚିଠି ଲେଖିଛନ୍ତି, ପ୍ରଧାନମନ୍ତ୍ରୀ କିଛି କରିପାରୁନାହାନ୍ତି। ତେଣୁକରି ଆଉ ଦୁର୍ନୀତି ମୁକ୍ତ କଥା କହିକି, ସ୍ୱଚ୍ଛ ଶାସନ କହିକି ମୋଦି ଆଉ ଭୋଟ ହାତେଇ ପାରିବେନି ମାନେ କର୍ଣ୍ଣାଟକ ମାନେ ଭୋଟରଙ୍କ ସାମ୍ନାରେ। ଦ୍ୱିତୀୟ କଥାଟା ହେଉଛି ରାଷ୍ଟ୍ରବାଦ କଥା। ଗୋଟେ ପଟେ ଦେଖିବେ ଯେ 2019ରେ ମାନେ ସରକାର କରିବା ପୂର୍ବରୁ ଯେଉଁ ମାହୋଲଟା ବନେଇଥିଲେ, ପୁଲୱାମା ଘଟଣା ଘଟିଥିଲା, ଯାହାର କି ଗୋଟେ ପରେ ଗୋଟେ ସତ୍ୟତା ସାମ୍ନାକୁ ଆସୁଛି ଏବଂ ସେଠାକାର ଯିଏ ତତ୍କାଳୀନ ଗଭର୍ଣ୍ଣର ଥିଲେ ସତ୍ୟପାଲ ମଲ୍ଲିକଙ୍କ ଭାଷା ପରେ ତାଙ୍କ ଉପରେ ବି ଗୋଟେ ଆକ୍ରୋଶମୂଳକ ରାଜନୀତି ଆରମ୍ଭ ହୋଇଯାଇଛି, ଯେଉଁ କଥା ଆମେ ଦେଖୁଛନ୍ତି ମିଡ଼ିଆରେ। ଏଇସବୁ କଥା ଦେଖିଲେ ସୁନୀଲ ବାବୁ, ଏଇ ଜଷ୍ଟ ଦେଖନ୍ତୁ, 2 ଦିନ ହେଲାଣି ଦାନ୍ତେୱାଡ଼ାରେ 25 ଜଣ ଶହୀଦ ହେଇଗଲେ, 10 ଦିନ 15 ଦିନ ତଳେ ପଞ୍ଜାବର ପୁଞ୍ଚରେ 5 ଜଣ ଶହୀଦ ହେଇଗଲେ। ଇଏ ବି ଗୋଟେ ରାଷ୍ଟ୍ରବାଦର କଥା କହିବାକୁ ମାନେ ବିଜେପି କୋଉଠି ନା କୋଉଠି ପରୋକ୍ଷରେ ବୋଧେ ଚେଷ୍ଟା କରୁଛି, ଯାହା ରାଜନୈତିକ ସମୀକରଣ ଦେଖାଉଛି। ଏବଂ ତୃତୀୟ କଥା ହେଉଛି ସୁନୀଲ ବାବୁ ଯେ ଆପଣ ଦେଖିବେ ଯେ ଏଇ ରାଷ୍ଟ୍ରବାଦ କଥା ସାଥିରେ ଭୁଲିଗଲେ ଆଉ ଗୋଟେ ନନ୍ଦିନୀ ଇଏ ଅଛି, ନାଇଁ ତ ଆଞ୍ଚଳିକ ପ୍ରସଙ୍ଗ ରହିଛି। ମାନେ ଏମିତି ଅନେକ କଥାରେ ଜାତି କଥାକୁ ନେଇକି, ହିନ୍ଦୁ ମୁସଲିମ କଥାକୁ ଉଠାଇବାକୁ ନେଇକି ମଧ୍ୟ ଦେଖନ୍ତୁ, ଯେଉଁ 4% ସଂଖ୍ୟାଲଘୁ ମାନେ ସମ୍ପ୍ରଦାୟର ସଂରକ୍ଷଣକୁ ପ୍ରତ୍ୟାହାର କରିଦେଇଗଲେ।
ସଂରକ୍ଷଣକୁ
ଏ ସବୁ ସୁନୀଲ ବାବୁ ଦେଖାଉଛି ଯେ କୋଉଠି ନା କୋଉଠି ବିଜେପି ଏବେ ସୁଦ୍ଧା ବ୍ୟାକଫୁଟ୍ରେ ଅଛି, କିନ୍ତୁ ପ୍ରଧାନମନ୍ତ୍ରୀ ଆସିଲା ପରେ କୋଉ ପ୍ରସଙ୍ଗରେ ସିଏ ଭଲ ଲୋକଙ୍କ ପାଖରେ ପହଞ୍ଚି ପାରିବେ, ସେଇଟା ସୁନୀଲ ବାବୁ ସେତେବେଳେ ହିଁ ସ୍ପଷ୍ଟ ଜଣାପଡ଼ିବ ବିଜେପି କୋଉ ରଣନୀତିକୁ ଅଧିକ ଫୋକସ୍ କରୁଛି ଏବଂ ତାକୁ କେମିତି କଂଗ୍ରେସ ମାତ ଦେଇପାରୁଛି ନା ନାହିଁ।
କିନ୍ତୁ
କିଛି ନା କିଛି ଗୋଟେ ଚେଞ୍ଜ ହେଇପାରେ।
କିନ୍ତୁ ମୋତେ ଯାହା ଲାଗୁଛି ଯେ ମୁଁ ଯେତିକି କର୍ଣ୍ଣାଟକର ଜନତାଙ୍କ ସହିତ ମିଶିଛି, ଆପଣ ମଧ୍ୟ ମିଶିଛନ୍ତି ଏବଂ ନେତାଙ୍କ ସହିତ ମୁଁ ଯେତିକି କଥାବାର୍ତ୍ତା ହେଇଛି, ବିଜେପି ନେତାଙ୍କ ଭିତରେ ଯଦିଓ ସେଇଭଳି 100% କନଫିଡେନ୍ସ କିନ୍ତୁ ବିଶ୍ୱାସ ଅଛି।
କନଫିଡେଣ୍ଟ ନାହିଁ। ଆପଣ ଦେଖିଛନ୍ତି, ଆପଣ କଂଗ୍ରେସର ପାର୍ଟି ଅଫିସ ଯାଇଥିଲେ, ବିଜେପି ପାର୍ଟି ଅଫିସ ଯାଇଥିଲେ, ଦିଟାକର
ସର୍ବୋଚ୍ଚ ପାର୍ଟି ହିସାବରେ, ଅର୍ଥାତ୍ ଆର୍ଥିକ ଦୃଷ୍ଟିକୋଣରୁ ସମ୍ବଳ ମାନେ ସବଳ ହିସାବରେ ଭାରତୀୟ ଜନତା ପାର୍ଟି ସବୁଠୁ ଏକ ନମ୍ବର ପାର୍ଟି। ଯଦିଓ କଂଗ୍ରେସ ଏଠି ମଧ୍ୟ ବହୁ ଅର୍ଥ ଖର୍ଚ୍ଚ କରୁଛି, ବ୍ୟୟ କରୁଛି, କିନ୍ତୁ ବିଜେପି ମଧ୍ୟ ପଛେଇ ନାହିଁ, ଯାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। କର୍ଣ୍ଣାଟକରେ ବିଶେଷ ଭାବେ ଯେଉଁଭଳି ଭାବେ ଭୋଟ ର ନିର୍ବାଚନ ହୁଏ, ଠିକ ସେଇଭଳି ଯଦି ଟଙ୍କା ଯେଉଁଭଳି ଭାବେ ଖର୍ଚ୍ଚ ହେଉଛି, ୟାକୁ ଯଦି ଭାରତୀୟ ଜନତା ପାର୍ଟି କୋଉଠି ନା କୋଉଠି କଂଗ୍ରେସ ଠାରୁ ଅଧିକ ଅର୍ଥ ବଳ ପ୍ରୟୋଗ କରେ ଏବଂ ଯେହେତୁ ସରକାରୀ କଳ ବି ତାଙ୍କ ହାତରେ ଅଛି, ତାକୁ ଯଦି ପ୍ରୟୋଗ କରେ, କୋଉଠି ନା କୋଉଠି ସବୁ ଜାଗାରେ ଖେଳ ଗେମ୍ ଓଲଟେଇବାରେ ବିଜେପି ସଫଳ ହେଇପାରେ। କାରଣ ଅମିତ ଶାହ ବାର ବାର କହୁଛନ୍ତି ଆମେ ବହୁମତ ନେଇକି ସରକାର ଗଢିବୁ, କୌଣସି ମେଣ୍ଟ ହବାର ନାହିଁ।
ତାପରେ ସେ ପୁଣି ଗୋଟେ ଥ୍ରେଟେନ୍ ଦେଲା ଭଳିଆ କଥା କରୁଛନ୍ତି।
ହଁ, କିନ୍ତୁ ତା ସହିତ
ଜଣେ ନାଇଁ, ଗୋଟେ ଜଣେ ସୁନୀଲ ବାବୁ, କେନ୍ଦ୍ରମନ୍ତ୍ରୀ ଜଣେ ଯଦି ଏଭଳି କଥା କହିବେ, ତାହେଲେ ୟାର ବି ଗୋଟେ ପ୍ରଭାବ ଥାଇପାରେ।
ନିଶ୍ଚିତ।
ଇଏ ଗୋଟେ ଦୁର୍ଭାଗ୍ୟ କଥା ଯେ ତାଙ୍କ ବିରୁଦ୍ଧରେ କୌଣସି ମାମଲା ମାନେ ଏପର୍ଯ୍ୟନ୍ତ ଇଲେକ୍ସନ କମିଶନ ପକ୍ଷରୁ କୌଣସି ଆକ୍ସନ ନିଆଯାଇନି କି କୌଣସି ମାନେ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। କିନ୍ତୁ ଇଏ ଗୋଟେ ମାନେ ଗଣତନ୍ତ୍ରର ଗୋଟେ ଶୋଭନୀୟ ପରମ୍ପରା ନୁହେଁ।
ନାଇଁ, ଇଏ ଗଣତନ୍ତ୍ରର ଶୋଭନୀୟ ପରମ୍ପରା ନୁହେଁ, କିନ୍ତୁ ଯୋଉ କର୍ଣ୍ଣାଟକ ରାଜନୀତିକୁ ଯଦି ଆପଣ ଦେଖିବେ, ଜେଡିଏସ୍ ଯୋଉ କଥା କୁହାଯାଉଥିଲା 30ରୁ 32, ପାଖାପାଖି 35 ଆସନ ଜେଡିଏସ୍ ହାତେଇବ, କିନ୍ତୁ ଏଥର କାହିଁ ସେଇଭଳି ସ୍ଥିତି ଲାଗୁନାହିଁ।
ମାନେ ଏଭଳିଆ ସିଧା ମାନେ ଧମକ ଦେବା।
ଜେଡିଏସ୍ 25ରୁ 26, 27 ଭିତରେ ଆସନ ରହିବ। ଏବଂ ଜେଡିଏସ୍ ର ଯୋଉ ବିଧାୟକ ମାନେ ଅଛନ୍ତି, ଯୋଉମାନଙ୍କୁ ଟିକେଟ ମିଳିନାହିଁ, ଯୋଉମାନେ ଅସନ୍ତୁଷ୍ଟ ଅଛନ୍ତି, ସେମାନଙ୍କୁ କ୍ୟାରି କରିବାରେ କଂଗ୍ରେସ ସଫଳ ହେଉଛି, ବିଜେପି ସଫଳ ହଉନାହିଁ।
ଆମେ କାଲି
ଅର୍ଥାତ୍ ଜେଡିଏସ୍ ର ଗଡ଼କୁ ଭାଙ୍ଗିବାରେ ବିଜେପି ସଫଳ ହଉନାହିଁ, କଂଗ୍ରେସ ସଫଳ ହେଉଛି। ଏବଂ ଜେଡିଏସ୍ ଯଦି 25, 26ଟି ଆସନ ନେଉଛି ଏବଂ ଭାରତୀୟ ଜନତା ପାର୍ଟି 80, 90 ଭିତରେ ରହୁଛି, ତାହେଲେ ଜେଡିଏସ୍ ଏବଂ ଭାରତୀୟ ଜନତା ପାର୍ଟିର ସରକାର ହେଇପାରେ କର୍ଣ୍ଣାଟକରେ।
ନାଇଁ, ଆମେ କାଲି ଯୋଉ କଂଗ୍ରେସ ଭବନ ସାମ୍ନାରେ ଯୋଉ କର୍ଣ୍ଣାଟକ ବା ବେଙ୍ଗଲୋରର ଯୋଉ ବରିଷ୍ଠ ସାମ୍ବାଦିକ ମାନେ ଥିଲେ, ଆମେ ଯୋଉ ଆନାଲିସିସ୍ କରୁଥିଲେ, ଏଇ ଯୋଉ ଗ୍ରାଉଣ୍ଡ ଜିରୋରେ ଯୋଉମାନେ ଫିଲ୍ଡରେ କାମ କରୁଛନ୍ତି ଜର୍ଣ୍ଣାଲିଷ୍ଟ ମାନେ, କହିବା କଥା ହେଲା ସୁନୀଲ ବାବୁ ଯେ ପାଖାପାଖି 224 ଆସନରୁ 85% ସିଟ୍ରେ, ମାନେ ପାଖାପାଖି ଧରି ନିଅନ୍ତୁ 180ରୁ 190 ସିଟ୍ରେ ପୁରା ବିଜେପି ଏବଂ ଭର୍ସେସ୍ କଂଗ୍ରେସର ପୁରା ଟକରାଟକରି ପୋଜିସନ୍। ମାନେ ସେଠି ଜେଡିଏସ୍ର କିଛି ରୋଲ୍ ନାହିଁ ଏବଂ ଜେଡିଏସ୍ର ଯୋଉ ରେଷ୍ଟ 15% ରହିଲା, ସେଠି ତ୍ରିକୋଣୀୟ ଲଢ଼େଇଟି ହେଉଛି, ମାନେ ଆଉ 30ଟି ଖଣ୍ଡେ ଇଏରେ। ତ ଜେଡିଏସ୍ କୋଉଠି ନା କୋଉଠି ସୁନୀଲ ବାବୁ ଗତ ଥର ଭଳି ଯୋଉ 37ଟି ଆସନରେ ବିଜୟ ଲାଭ କରିଥିଲା, ଏତେ ନ ଆସିପାରେ।
ନାଇଁ, ଏବେ ଏଥର ଏବେ 10ରୁ 12ଟି ଆସନ ନିଶ୍ଚିତ ଭାବେ କମିବ।
10, 12, 15 ଭିତରେ ହେଲେ ବହୁତ ହେଇଯାଇପାରେ, କାହିଁକିନା ଏଇଥର ଯୋଉ ଲଢ଼େଇଟା ଆଉ ମାନେ ତ୍ରିକୋଣୀୟ ଯାଉନି, ମାନେ 180, 190 ଇଏରେ ପୁରା ଡାଇରେକ୍ଟ ଫେସ୍ ଟୁ ଫେସ୍ ଲଢ଼େଇ ହେଉଛି ବିଜେପି ଭର୍ସେସ୍ କଂଗ୍ରେସ। ତ ଏଥିରୁ ଯଦି ମାନେ 113 ହେଉଛି ତାଙ୍କର ମ୍ୟାଜିକ୍ ନମ୍ବର, ଯଦି 113 ମ୍ୟାଜିକ୍ ନମ୍ବର ଯଦି ଆପଣ, ହଁ, ଯିଏ ବି ହେଲେ ତ ଗୋଟେ ମାନେ ଆଣିବ।
କିନ୍ତୁ ସୁଧାଂଶୁ, ତା ଭିତରେ ଆହୁରି ସବୁଠୁ ବଡ ପ୍ରତିଯୋଗିତା ଆରମ୍ଭ ହେଇଛି କଂଗ୍ରେସ ଭିତରେ, ଡିକେ ଶିବକୁମାର ଏବଂ ସିଦ୍ଧରମୈୟାଙ୍କ ଭିତରେ, ଯେ କିଏ କେତେ ଆସନ ଯୋଉ ନେଇପାରୁଛି, ତାଙ୍କ ଯୋଉ ଦାୟିତ୍ୱ ରହିଛି।
ସେ କମ୍ପିଟିସନଟା ନ ରହିଲେ କମ୍ପିଟିସନଟା ନ ରହିଲେ ମାନେ ଏ ଦୁଇ ଜଣ ଭିତରୁ ଯଦି କିଏ ଜଣେ ମାନେ ଭଲ ପରଫର୍ମାନ୍ସ ନ କଲେ ସେ ମୁଖ୍ୟମନ୍ତ୍ରୀ ଦାବିଦାର ହେଇପାରିବେନି।
ମୁଖ୍ୟମନ୍ତ୍ରୀ, ଏକ୍ଜାକ୍ଟଲି, ଯୋଉ ମୁଖ୍ୟମନ୍ତ୍ରୀ ପ୍ରତିଯୋଗିତା କଂଗ୍ରେସ ଭିତରେ ଚାଲିଛି, ସିଦ୍ଧରମୈୟାଙ୍କ ଗୋଷ୍ଠୀ ଏବଂ ଡିକେ ଶିବକୁମାରଙ୍କ ଗୋଷ୍ଠୀ ସମସ୍ତେ ଜୋରଦାର ଭାବେ ଲାଗିଛନ୍ତି ଯେ କିଏ କେତେ ଅଧିକ ଆସନ ନେବ ଏବଂ ହାଇକମାଣ୍ଡଙ୍କ ପାଖରେ ସେମାନେ ଦାବି କରିବେ ଯେ ଡିକେ ଶିବକୁମାରଙ୍କର ଅଧିକ ଆସନ ଅଛି, ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଉ, ଅଦରୱାଇଜ ସିଦ୍ଧରମୈୟାଙ୍କର ଯଦି ଅଧିକ ଆସନ ନେଉଛନ୍ତି, ତାଙ୍କୁ ଯେତିକି ଦାୟିତ୍ୱ ଦିଆଯାଇଛି, ତାହେଲେ ସେ ମୁଖ୍ୟମନ୍ତ୍ରୀ ହେବେ।
ସିଦ୍ଧରମୈୟାଙ୍କ ଅଛି।
କଂଗ୍ରେସ ବହୁତ ସୁନ୍ଦର ଗେମ୍ଟେ ଖେଳିଛି କର୍ଣ୍ଣାଟକରେ ଯେ ଡିକେ କୁମାର ଏବଂ ସିଦ୍ଧରମୈୟାଙ୍କୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦେଇ ଦିଆଯାଇଛି, ବାଣ୍ଟି ଦିଆଯାଇଛି, ଯେ କୌଣସି ଭାବେ ଭେଦଭାବ କରାଯାଏ ନାହିଁ, ଯାହାର ଫାଇଦା କଂଗ୍ରେସକୁ ମିଳିବ ବୋଲି ଆଶା କରାଯାଉଛି।
ସେଟା ଗୋଟେ ଗୋଟେ ମାଇକ୍ରୋ ମ୍ୟାନେଜମେଣ୍ଟ ଦୃଷ୍ଟିକୋଣ
କିନ୍ତୁ ଅନ୍ୟପଟେ ଆମେ ଯୋଉ କଥା ବାରମ୍ବାର କହି ଆସୁଛେ, ଯୋଉ ଆଞ୍ଚଳିକ ପ୍ରସଙ୍ଗ, ଆଞ୍ଚଳିକ ମୁଦ୍ଦାକୁ ନେଇକି କର୍ଣ୍ଣାଟକ ରାଜନୀତି ବର୍ତ୍ତମାନ ହଲଚଲ ହେଉଛି, ଯୋଉ ନନ୍ଦିନୀ କଥା କୁହାଯାଉ, ପୁଷ୍ପା କଥା କୁହାଯାଉ, ଜାତି କଥା କୁହାଯାଉ, ଧର୍ମ କଥା କୁହାଯାଉ, ଏ ସବୁ ପ୍ରସଙ୍ଗ ମଧ୍ୟ ଏକ ବଡ଼ ପ୍ରସଙ୍ଗ ଭାବେ ଉଭା ହେଇଛି ଭାରତୀୟ ଜନତା ପାର୍ଟି ବିରୋଧରେ।
ନିହାତି ନିହାତି ନାଇଁ, ଇଏ ସୁନୀଲ ବାବୁ, ଯେତେ ରୁରାଲକୁ ଯିବେ ଆପଣ ଏଇ ପ୍ରସଙ୍ଗ ଉପରେ ଆପଣ ଚର୍ଚ୍ଚା ଦେଖିବେ। ମାନେ ଅର୍ବାନରେ ଆମେ ଏ କଥାଟାକୁ ଏତେ ଫିଲ୍ କରିପାରିବାନି, କିନ୍ତୁ ରୁରାଲ ବେଲ୍ଟରେ ଯେତେବେଳେ ଯିବେ, ଯୋଉଠିକି ଯିବେ, ଯୋଉଠିକି ମାନେ ପ୍ରାୟ ଯେଉଁମାନେ ଚାଷୀ, ସେମାନଙ୍କ ପାଖକୁ ଯେତେବେଳେ ଆପଣ ଯିବେ, ଆପଣ ଜାଣିପାରିବେ ସେଟା ମାନେ କେତେ ମାନେ ପ୍ରଭାବିତ କରୁଛି ଭୋଟରମାନଙ୍କୁ ବିଜେପିକୁ। ଯଦି ବିଜେପିକୁ ସୁନୀଲ ବାବୁ ସେ ଯଦି ଟେନସନ୍ ନଥାନ୍ତା, ତାହେଲେ ଏଇ କଥାରେ ମାନେ ବିଜେପିର ଜଣେ ବିଧାୟକ ଆସି କହିନଥାନ୍ତେ ଯେ ନା, ଆମେ ଅମୁଲକୁ ଏତେ ସ୍କୋପ୍ ଦେବୁ ନାହିଁ। କୋଉଠି ନା କୋଉଠି ମାନେ କର୍ଣ୍ଣାଟକରୁ ସେ ଯୋଉ ଜନତାଙ୍କୁ ଏ ବାଧୁଛି ଯେ ଗୁଜୁରାଟୀ ମାନେ ପ୍ରଡକ୍ଟକୁ କର୍ଣ୍ଣାଟକରେ ସ୍ଥାନ ଦେବା ଅର୍ଥାତ୍ ଗୁଜୁରାଟୀର ଯୋଉ ମନମାନିକୁ କର୍ଣ୍ଣାଟକରେ ସହିବା, ବାଙ୍ଗାଲୋରରେ ସହିବା, ଏ କଥାଟାକୁ ମାନେ କନ୍ନଡ଼ ମାନେ ଯୋଉ ସାଉଥରେ ଗୋଟେ ଗୁଣ କ'ଣ ହେଉଛି କହିଲେ ନା ଯେ ସେମାନେ ସହଜରେ ଅନ୍ୟ ଷ୍ଟେଟକୁ ବା ଅନ୍ୟ ନର୍ଥକୁ ବା ସେମାନେ ଇଏକୁ ଆକ୍ସେପ୍ଟ କରିପାରନ୍ତିନି, ଗୁଜୁରାଟୀକୁ ଯେମିତି ସେ ଗ୍ରହଣ କରିପାରନ୍ତିନି। ଆପଣ ଦେଖନ୍ତୁ, ବହୁତ ଜାଗାରେ ହିନ୍ଦୀ କହିଲେ ବି ଲୋକ ଆପଣଙ୍କୁ ମାନେ ଗ୍ରହଣ, ନା ନା, କନ୍ନଡ଼ क्यों नहीं सीखते, କନ୍ନଡ଼ क्यों नहीं कहते? ହିନ୍ଦୀ କହୁଛନ୍ତି, ମାନେ ଇଂଲିଶ ବି କହୁଛନ୍ତି, କିନ୍ତୁ ଏଇଟା ବି ସେମାନଙ୍କ ଭିତରେ ଫିଲିଙ୍ଗସ୍ ରହୁଛି।
କନ୍ନଡ଼ ଭାଷା ପ୍ରତି ଦୁର୍ବଳତା
ତ ସେଇ ଯୋଉ ଦୁର୍ବଳତାଟା ସୁନୀଲ ବାବୁ, ସେଇଟା ଭୋଟରେ ବି ରିଫ୍ଲେକ୍ଟ କରିବ।
ତାଙ୍କ ପ୍ରଡକ୍ଟକୁ ନେଇକି ମଧ୍ୟ ଯେତେବେଳେ ଆସିବ, ତାଙ୍କର ମାନେ ଦୈନନ୍ଦିନ ଯେଉଁ ଜୀବନ ଶୈଳୀ ଉପରେ ଯେତେବେଳେ ପ୍ରଭାବ ପକାଇବ, ତାହା ମାନେ ଯିଏ କ୍ଷୀରଟା 39 ଟଙ୍କା ଦେଇ କିଣୁଥିଲା, 54 ଟଙ୍କା ଦେବାକୁ ପଡ଼ିବ, ଅର୍ଥାତ୍ ଗୋଟେ ଲିଟର ପିଛା ଡାଇରେକ୍ଟ 15-16 ଟଙ୍କା ପ୍ରଭାବ ପକାଇବ। ତାହେଲେ ସୁନିଲ ବାବୁ, ଏଣ୍ଟାୟାର କନ୍ନଡ଼ ମାନେ ପ୍ରଭାବିତ ହେବ, କର୍ଣ୍ଣାଟକ ପ୍ରଭାବିତ ହେବ।
କିନ୍ତୁ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ ଆମେ କର୍ଣ୍ଣାଟକରେ ପାଖାପାଖି 10ରୁ 12 ଦିନ ବୁଲିବା ପରେ, ଅନେକ ଲୋକଙ୍କୁ ଭେଟିବା ପରେ ଆମେ ଗୋଟିଏ କଥାରେ ପହଞ୍ଚିଛୁ ଯେ କେବଳ ଆପଣଙ୍କର ହାଇକମାଣ୍ଡଙ୍କ ଚେହେରା ସ୍ୱଚ୍ଛ ଥିଲେ ହେବ ନାହିଁ, ଆପଣଙ୍କର ଯେଉଁ ବିଧାୟକ ଯେଉଁମାନେ ପ୍ରାର୍ଥୀ ଅଛନ୍ତି ସେମାନଙ୍କ ଚେହେରା ମଧ୍ୟ ସ୍ୱଚ୍ଛ ହେବା ଦରକାର। କାରଣ ଯଦି ସେମାନଙ୍କ ଚେହେରା ସ୍ୱଚ୍ଛ ନ ହେବ ତାହେଲେ ନିର୍ବାଚନରେ ଜିତିବା କଷ୍ଟକର ହେବ। କାରଣ କରପ୍ସନ୍ ଏକ ବଡ଼ ପ୍ରସଙ୍ଗ ନେଇଛି, ଯେଉଁ ପ୍ରସଙ୍ଗ ଏବେ ସମସ୍ତଙ୍କ ପାଇଁ, ସବୁଠୁ ସବୁ ଦଳ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ସେ କରପ୍ସନକୁ ନେଇକି ବର୍ତ୍ତମାନ କର୍ଣ୍ଣାଟକ ରାଜନୀତି ଉଠୁଛି ପଡ଼ୁଛି। ଏଭଳି ସ୍ଥିତିରେ ଯେଉଁ ପ୍ରାର୍ଥୀମାନଙ୍କୁ ଦିଆଯାଇଛି, କଂଗ୍ରେସ ହଉ, ଭାରତୀୟ ଜନତା ପାର୍ଟି ହଉ, ଜେଡିଏସ୍ ହଉ, ଯେଉଁମାନେ ପ୍ରାର୍ଥୀ ଦେଇଛନ୍ତି ସେମାନେ ଯଦି ଠିକ୍ ସ୍ୱଚ୍ଛତାର ସ୍ୱଚ୍ଛ ପ୍ରାର୍ଥୀ ଅର୍ଥାତ୍ ସ୍ୱଚ୍ଛ ଭାବମୂର୍ତ୍ତି ଥିବା ପ୍ରାର୍ଥୀଙ୍କୁ ଏଥର ଟିକେଟ୍ ନ ଦେଇଥିବେ, ତାହେଲେ ଏଥର ସବୁ ରାଜନୈତିକ ଦଳର ପ୍ରାର୍ଥୀମାନଙ୍କୁ ଘାଟିଆ ହେବାକୁ ପଡ଼ିବ। ଯେଉଁମାନେ କ୍ଲିନ୍ ଇମେଜ୍ ନଥିବ ସେମାନେ କେଉଁଠି ନା କେଉଁଠି ଏଥର ବ୍ୟାକଫୁଟ୍କୁ ଯିବେ, ଏ ନିର୍ବାଚନରୁ ଦୂରେଇକି ରହିବେ। କାରଣ ଲୋକ ଗୋଟେ ପ୍ରକାରର ଭୋଟର, କର୍ଣ୍ଣାଟକର ଜନତା ନିଷ୍ପତ୍ତି ନେଇଛନ୍ତି ଯେ ଏଥର ସାଧାରଣ ଲୋକଙ୍କର କଥା, ସାଧାରଣ ଲୋକଙ୍କ ସମସ୍ୟାକୁ ଯେଉଁ ରାଜନେତା ଉଠେଇବ, ଯେଉଁ ରାଜନେତା ସମସ୍ୟାକୁ ସମାଧାନ କରିପାରିବ, ତାଙ୍କୁ ସୁଧାଂଶୁ ବାବୁ ଏଥର ନିଶ୍ଚିନ୍ତ ଭାବେ ସୁଯୋଗ ଦିଆଯିବ। ବିଧାନସଭା ନୁହେଁ ଯେ ଆପଣଙ୍କୁ ଅଏସ ଆରାମ କରିବା ପାଇଁ, ଆପଣଙ୍କ ନିଜର ସମ୍ପତ୍ତି ବଢ଼ାଇବା ପାଇଁ ଆପଣଙ୍କୁ ବିଧାନସଭା ପଠାଇବେ। କର୍ଣ୍ଣାଟକର ଜନତା ପାଇ ପାଇ କରିକି ହିସାବ ନେବେ ଏବଂ କାମ ଆଦାୟ କରିବେ ଏବଂ ଲୋକ ଏବଂ ରାଜ୍ୟର ସମସ୍ୟା, ନିର୍ବାଚନ ମଣ୍ଡଳୀର ସମସ୍ୟା, ଜିଲ୍ଲାର ସମସ୍ୟା, ବ୍ଲକର ସମସ୍ୟା ସବୁକୁ ଯିଏ ସମାଧାନ ନ କରିବ ତାର ଜବାବ ତାକୁ ଏଇଥର ଏ ନିର୍ବାଚନରେ ମିଳିବ। ଏବଂ ଯେଉଁମାନେ ପୂର୍ବ ନିର୍ବାଚନରେ ଯେଉଁ ପ୍ରାର୍ଥୀମାନେ ଲୋକଙ୍କୁ ସହିତ ଛଳନା କରିଛନ୍ତି ସେମାନଙ୍କୁ ମଧ୍ୟ ତାର ଜବାବ ଏଥର ମିଳିଯିବ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଲଗାତାର ସମୟ ଧରିକି କର୍ଣ୍ଣାଟକର ବିଭିନ୍ନ ଗଳିକନ୍ଦିରେ ବୁଲୁଛୁ, ବିଭିନ୍ନ ନେତାଙ୍କୁ ମଧ୍ୟ ନେତାଙ୍କ ସହିତ କଥା ହେଇଛୁ। ଆମେ ପରିଶେଷରେ ଆଉ କର୍ଣ୍ଣାଟକରେ ବର୍ତ୍ତମାନ ନିର୍ବାଚନକୁ କଭର କରିବା ସମ୍ଭବ ନୁହେଁ, କାରଣ ଝାରସୁଗୁଡ଼ାରେ ମଧ୍ୟ ଏକ ଉପନିର୍ବାଚନ ହେଉଛି, ଯାହାକୁ ଆମେ ଅତି ଗୁରୁତ୍ୱ ସହ ନେଉଛୁ ସେ ନିର୍ବାଚନକୁ। ସେଠି ମଧ୍ୟ କାଣ୍ଟେ କି ଟକ୍କର ହେଉଛି ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ ଭିତରେ। ଝାରସୁଗୁଡ଼ାରେ କ'ଣ ରାଜନୈତିକ ପରିସ୍ଥିତି ଅଛି, ଏ ପ୍ରସଙ୍ଗରେ ମଧ୍ୟ ଆମେ ଝାରସୁଗୁଡ଼ାରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖେଇବୁ, ପୁରା ଟିକି ଟିକି ବିଶ୍ଳେଷଣ କରିବୁ ଯେ ଏଥର ଝାରସୁଗୁଡ଼ା କାହାର ଏବଂ ଝାରସୁଗୁଡ଼ା କାହା ହାତକୁ ଯିବ। ତାହେଲେ ଦର୍ଶକ ବନ୍ଧୁ, କର୍ଣ୍ଣାଟକକୁ ବର୍ତ୍ତମାନ ଏଇଠି ରଖିବା। କର୍ଣ୍ଣାଟକର କିଏ ଗଢ଼ିବ ସରକାର କାର୍ଯ୍ୟକ୍ରମରେ ଆମେ ଆଜି ବିଦାୟ ନେଉଛୁ। ଆମେ ଆପଣଙ୍କୁ ଲଗାତାର ସମୟ ଧରିକି କହି ରଖିବୁ ଯେ ଝାରସୁଗୁଡ଼ାର ଉପନିର୍ବାଚନ ବାବଦରେ ଆମେ କରେଣ୍ଟ ରିପୋର୍ଟ ଏବଂ ଝାରସୁଗୁଡ଼ା ରାଜନୀତିକର ମାହୋଲ ବାବଦରେ ଆମେ ଆପଣଙ୍କୁ ଜଣାଇବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।